ଆସିଲଣି?
ଭାଉଜ, ମା ବା ଦୀପ ମାଇ ପଠେଇଥିଲା।
ଦୀପ ଦିଅ, ମା ଠିଆ ହେଇଛନ୍ତି। ହଉ, ଆସ ତଳକୁ ଖାଇବ।
ଭାଉଜ, ଟିକେ ଶୁଣିଲ, ଗୋଟେ କଥା କହିଥାନ୍ତି।
କଣ?
ଆଜି ପର୍ଯ୍ୟନ୍ତ ମୋ ପାଇଁ ଗୋଟେ ଝିଅ ପଟେଇ ପାଇଲନି। ଝିଅ ବା ଦୂରର କଥା, ତମ ସାନ ଭଉଣୀଟାକୁ ମୋ ପାଇଁ ପଟେଇ ପାଇଲନି।
ଆଜି ଭାବୁଥିଲି ତମ ଦି ଜଣଙ୍କର କଥାବାର୍ତ୍ତାଟା କରେଇ ଦେବି ବୋଲି। କାମ ବା ବହୁତ, ଏବେ ଯିବି ତଳେ ବାସନ ମାଜିବି।
ସତରେ କଥା କରେଇଦବ? ତମେ ବାସନ ମାଜନି, ତମ ହାତକୁ କଷ୍ଟ ହବନି? ମୁଁ ଯାଉଛି ବାସନ ମାଜି ପଳେଇ ଆସିବି, ତମେ ଟିକେ ଖାଲି ଟିକେ କଥା କରେଇଦବ।
ହଉ, ଠିକ ଅଛି।
ଗେଲି ଭାଉଜଟା। ଖୋଲ ପ୍ରିୟେ, ମୁଁ ତମର ସିଏ। ଭାଉଜ, ବାସନ ମାଜି ପଳେଇ ଆସିଲି, ଏବେ କଲ୍ କରୁନ, କଥା ହବା।
ସେ କଥା କଣ କି ଦିଅର ବାବୁ, ବହେ ଲୁଗାପଟା ସଫାସଫି କରିକି ଛାତ ଉପରେ ଶୁଖେଇଛି। ଏବେ ଯାଉଛି ତଳ ଘରଟା ଟିକେ ପୋଛାପୋଛି କରିଦିଏ, ତାପରେ କଲ୍ କରିବି, କଥା ହବା।
ପୋଛା ପୋଛି? ତମେ ଗୋଟେ କାମ କର, ମୁଁ ପୋଛି ଦେଇ ଆସୁଛି, ତାପରେ ତମେ କଲ୍ କରିବ, ଆମେ କଥା ହବା ଆଉ।
ଆଚ୍ଛା, ତମେ କଣ ଭଲସେ ସଫା କରିପାରିବ?
ହେଁ, ମୁଁ ଏମିତି ସଫା କରିବି, ତମେ ତଳୁ ଗଲା ବେଳକୁ ବା ପକାରେ ତମ ମୁହଁ ଦେଖାଯାଉଥିବ।
ହଉ, ଠିକ ଅଛି।
ଭାଉଜ, ଘର ପୋଛା ସରିଗଲା, ଏବେ କଲ୍ କରୁନା।
ହଉ, ମୁଁ ଲୁଗାଟା ଉପରୁ ତୋଳି ଆଣି ତାପରେ କଥା ହବା।
ଭାଉଜ, ତମେ ଗୋଟେ କାମ କର, ତମେ କଲ୍ ଟା କରୁଥାଅ, ମୁଁ ଯାଇକି ଲୁଗାଟା ନେଇକି ଆସୁଛି ଆଉ।
ହଉ, ଠିକ ଅଛି।
ଭାଉଜ, ଏଇଟା ତମ ଭଉଣୀ ହଉନି ନା? ସବୁ କାମ ସରିଗଲା, ଏବେ ତମ ଭଉଣୀ ପାଖକୁ କଲ୍ କର।
ମୋ ସାନ ଭଉଣୀ ଏବେ ମତେ କଲ୍ କରିଥିଲା। କାଲି କୁଆଡେ ତାକୁ ପୁଅ ବାଲା ଘର ଦେଖିବାକୁ ଆସିଥିଲେ ଆଉ ତା ବାହାଘର ଠିକ ହେଇଯାଇଛି। ଆଉ କଥା ହେଲେ କଣ ଲାଭ?
ବାହାଘର ଠିକ ହେଲେ କଣ ହେଲା, ବାହାଘର ତ ହେଇନି ନା। ମୁଁ ତ ତାକୁ ହିଁ ବାହା ହେବି ଆଉ।